ସନ୍ଧ୍ୟା 4:30 5ଟା। ଦେଖନ୍ତୁ, ପୁରା ଝାଳ ବାହାରିଲା। ମୁଁ ଶୋଇଥିଲି, ତ ଶୋଉ ଶୋଉ ଉଠି ପଡ଼ିଲି। 4:30 5ଟା ହେବ। ଦେଖନ୍ତୁ, ମୁଁ ଏଠି ମୁଣ୍ଡ କୁଣ୍ଡଉଥିଲି। ମୁଣ୍ଡ କୁଣ୍ଡଉ କୁଣ୍ଡଉ ମୋତେ ଗୋଟେ ଜିନିଷ ଦେଖାହେଲା। ଆପଣ କେବେ ଏ ଫଳଟା ଖାଇଛନ୍ତି ନା ନାଇଁ, ମୋତେ ଜଣେଇବେ ତ। ଆଉ ଏ ଫଳଟାର ନାଁ କ'ଣ କୁହନ୍ତୁ। ଚୁଟି କୁଣ୍ଡଉ କୁଣ୍ଡଉ ମୁଁ ଦେଖିଲି ଏଠି ଗଛ ଉପରେ ହେଇଛି ବେଲ। ୟା ନାଁ ହେଉଛି ବେଲ, ଆପଣମାନେ ଜାଣିଥିବେ ବେଲ। ତ ସେଦିନ ମୋର ମନେ ପଡ଼ିଲା, ଆମେ ଯେତେବେଳେ ବ୍ଲଗ୍ କରୁଥିଲେ, ସେତେବେଳେ ମୁଁ ଫୁଡ଼ର ଚ୍ୟାଲେଞ୍ଜ ନେଇଥିଲି, 50 ରୁପିଜ୍ର ଚ୍ୟାଲେଞ୍ଜ। ଗୋଟେ ଦୋକାନରେ ଆମେ ବେଲ ଦେଖିଥିଲେ, ମନେ ଅଛି ନା ନାହିଁ? ତ ଅଚାନକ ବେଲ ପଣା ଟିକେ ପିଇବା ପାଇଁ ଇଚ୍ଛା ହେଲା। ଭାବୁଛି ଯିବା, ବେଲ ପଣା ଟିକେ ପିଇକି ଆସିବା। ମୁଁ ତ କେବେଠୁ ପିଇନି, ବର୍ଷେ ଦେଢ଼ ବର୍ଷ ହେବ ବେଲ ପଣା ପିଇନି। ତ ଚାଲନ୍ତୁ ଯିବା। ଆମ ଘର ବାଡ଼ିରେ ବେଲ ଅଛି, କିନ୍ତୁ କରିବ କିଏ ଏତେ ସବୁ? ତାକୁ କୋରିକି ଗ୍ରାଇଣ୍ଡିଙ୍ଗ କରିକି ବନେଇବା ପାଇଁ ପଡ଼େ। ତ ଆମ ଘରେ ଗ୍ରାଇଣ୍ଡିଙ୍ଗ କରନ୍ତିନି, ପୁରା ଚିପୁଡ଼ି ଚିପୁଡ଼ି। କିନ୍ତୁ ଏଠି ତ ମାର୍କେଟରେ କେହି ଚିପୁଡ଼ି ଦେବନି ମୋ ପାଇଁ, ଗ୍ରାଇଣ୍ଡିଙ୍ଗ କରିବ। ଗ୍ରାଇଣ୍ଡିଙ୍ଗଟା ବି ହାଇଜେନିକ୍ ହୁଏ। ତ ଚାଲନ୍ତୁ ଯିବା, ମୁଁ ଟିକେ ରେଡ଼ି ହେଇଯାଏ, ଆପଣମାନଙ୍କୁ ନେଇକି ଯିବି, ବେଲ ପଣା ପିଇକି ଆସିବା।
ମୁଁ ଏବେ ଏଇଠି ରେଡ଼ି ହେଇସାରିଲି, ତଳକୁ ଓହ୍ଲେଇକି ଯାଉଛି କି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବି। ଆଜି କ'ଣ ପାଇଁ କେଜାଣି ଅଚାନକ ବେଲ ପଣା ପିଇବା ପାଇଁ ଇଚ୍ଛା ହେଲା, ଜାଣିନି। ଦେଖନ୍ତୁ, ରୋଡ଼ରେ କେତେ ଜାମ୍ ଥିଲା।
ନୋଟିସ୍ ତ କରିଛି, ଦେଖିବା ଆଜି ମିଳୁଛି ନା ନାହିଁ। ସେଦିନ ତ ମୁଁ ଦେଖିଥିଲି, ମୁଁ ଖାଲି ଦେଖିଥିଲି ବେଲ ମିଳୁଛି ବୋଲି, ମୁଁ ତାକୁ ପଚାରିନଥିଲି ବେଲ ପଣା ହେଉଛି କି ନାହିଁ। ତ ଆଜି ଯିବା, ପଚାରିବା ବେଲ ପଣା ହେଉଛି ନା ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ପ୍ରୋସେସ୍ କେମିତି କ'ଣ ବନା ହେଉଛି। ଯିବା।
ସେଦିନ ଯେଉଁ ଦୋକାନଟାକୁ ଯାଇଥିଲି, ସେ ଦୋକାନଟା ତ ଆଜି ବନ୍ଦ ଥିଲା। ତ ଆଉ ଗୋଟେ ଦୋକାନକୁ ଆସିକି ପହଞ୍ଚିଲି। ବେଲ ଗୁଡ଼ା ଦେଖିକି ସେ ଭାଇଙ୍କୁ କହିଲି, "ଭାଇ, ମୋ ସାମ୍ନାରେ ବେଲ ପଣା ବନାଅ, ମୁଁ ଦେଖିକି ତାପରେ ପିଇବି।" ତାପରେ ସେ କହିଲେ, "ହଉ, ବନେଇ ଦେଉଛି।" ଦେଖନ୍ତୁ, ମୋ ସାମ୍ନାରେ ଗୋଟେ ପରେ ଗୋଟେ ବେଲ ଆଣିକି କାଟି ଚାଲିଥାନ୍ତି। ଆକ୍ଚୁଆଲି ତାକୁ ଫଟେଇବା ପାଇଁ ପଡ଼େ ନା, ତା ଭିତରକୁ କାଢ଼ିବା ପାଇଁ। ତ ଗୋଟେ ଗୋଟେ ବେଲ ଏମିତି ଫଟେଇ ଚାଲିଥାନ୍ତି। ଏପଟେ ବେଲପଣାର ପ୍ରୋସେସିଂ ଦେଖୁ ଦେଖୁ ମୁଁ ପୁରା ଝାଳରେ ଗାଧେଇ ସାରିଲିଣି। ସେଇଟା ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ କେତେ ମେହନତ କରୁଛି। ତାପରେ ଏଇଠି ସେ ପାଣି ଦେଇଦେଲେ, ମାନେ ଟିକେ ବେଶୀ ହିଁ ପାଣି ଦେଲେ ମୋତେ ଲାଗୁଛି। ଫିର୍ ବି ମୋତେ ଟେଷ୍ଟଟା ଠିକ୍ ଠାକ୍ ହିଁ ଲାଗିଲା ତାଙ୍କର, ଭଲ ଥିଲା ଟେଷ୍ଟ, କିଛି ଖରାପ ନଥିଲା। ତାପରେ ଗ୍ରାଇଣ୍ଡ କରିବା ପାଇଁ ଚଢ଼େଇ ଦେଲେ ଆଉ ଜଲ୍ଦି ଜଲ୍ଦି ମୋ ବେଲପଣା ଆସିଯିବ ଫାଇନାଲି।
ଏଇଟା କ'ଣ ମୁଁ ନିଜେ ବି ବୁଝିପାରିଲିନି। ତାଙ୍କୁ ପଚାରିଲା ପରେ ଜାଣିପାରିଲି କି ଏଇଟା ଚିନିଟା ସେ ମେଲ୍ଟ କରିକି ରଖିଥିଲେ, ପାଣି କରିକି ମିଳେଇବା ପାଇଁ ସୁବିଧା ହେବ। ତାପରେ ଏଠି ସିଏ ନଡ଼ିଆ କୋରା ପକେଇଦେଲେ। ତାପରେ ନଡ଼ିଆ କୋରା ପରେ ମୁଁ କହିଲି, ପନିର ଦେବନି ଭାଇ? କହିଲେ କି ପନିର ବିନା କେମିତି ହେବ? ତାପରେ ପନିରଟାକୁ ଟିକେ ସିନେମାଟିକ୍ ଷ୍ଟାଇଲରେ ସେ ପକେଇଲେ, ମୁଁ ଗୋଟେ ଭିଡ଼ିଓ କଲି। ଆଟ୍ ଲାଷ୍ଟ ଫାଇନାଲି ଆସିକି ପହଞ୍ଚିଗଲା ମୋ ଜୁସ୍। ମୁଁ ଏତେ ଏକ୍ସାଇଟେଡ଼ ଥିଲି କି ମୁଁ ନିଜ ଡ୍ରେସ୍ରେ ନିଜେ ଢାଳିଦେଲି ଫାଷ୍ଟ ଆଣିକି। ତାପରେ ମୁଁ ଯେତେବେଳେ ଟେଷ୍ଟ କଲି, ମୁଁ କହିଲି ଆଗେ ଟିକେ ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ପିଉ ପିଉ ଏତେ ମଜିଗଲି, ଏତେ ଟେଷ୍ଟି ଥିଲା ନା, ପୁରା ଘର ବାଲା ଟେଷ୍ଟ ଥିଲା। ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ, ମୁଁ ବେଶୀ ଏକ୍ସପ୍ରେସନ୍ ଦେବା ପାଇଁ ଚାହୁଁନଥିଲି। ଏଠି ଲୋକମାନେ ସବୁ ଦେଖୁଥିଲେ ନା, କହୁଥିଲେ କ'ଣ କରୁଛି, ଏତେ ପୁରା ଫିଲ୍ ନେଇକି ପିଉଛି, ଯେମିତି ଆଗରୁ କେବେ ପିଇନି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ପିଇନଥିଲି କ'ଣ ସେଟା ବେଲ ପଣା, ତ ସେଥିପାଇଁ ଟିକେ ଏତେ ଫିଲ୍ ନେଇକି ପିଉଥିଲି।
ତ ଫାଇନାଲି ଏବେ ମୁଁ ବେଲ ପଣା ପିଇ ସାରିଲି। ଆପଣମାନଙ୍କୁ ବି ଦେଖେଇଲି ତାର ମେକିଂଟା କେମିତି। ଆପଣମାନେ ତ ଜାଣିଥିବେ, ବଟ୍ ଯେଉଁମାନେ ଜାଣିନଥିବେ, ଏଇଟା ଗୋଟେ ମାନେ ପ୍ରୋସେସ୍, ଟେକ୍ନିକାଲ ପ୍ରୋସେସ୍। ଆମେ ମାନେ ଘରେ ଆମର ତ କୋରି କରି ତାକୁ ଚିପୁଡ଼ି ଚିପୁଡ଼ି କରନ୍ତି। ଏଠି ଡାଇରେକ୍ଟ ଗ୍ରାଇଣ୍ଡ କରିଦେଲେ। ଆମ ଘରେ ଅଳ୍ପ ପାଣି ଦିଅନ୍ତି, ଏଠି ଟିକେ ପାଣି ଦେଲେ। ଖେର, ଏମିତି ପ୍ରୋସେସ୍ରେ କରନ୍ତି। ତ ମୁଁ ଏଠି ଆସିଥିଲି ଆକ୍ଚୁଆଲି। ଆରେ ୟାର, ଡଗ୍ ସପ୍ଟା ବନ୍ଦ ଅଛି। ପୁଣି ଆସିଥିଲି ସେ ଦୁଇଟା ଡଗ୍ ପାଇଁ ମେଡ଼ିସିନ ନେବା ପାଇଁ, ତାଙ୍କର ଡିୱାର୍ମିଂର, ତାଙ୍କ ପାଇଁ ମେଡ଼ିସିନ ନେବା ପାଇଁ ଆସିଥିଲି। ଚାଲନ୍ତୁ ପଳେଇବା, ଆଉ କିଛି ଯଦି ସ୍ନାକ୍ସ ସବୁ ଖାଇବି, ତାର ମେକିଂଟା ବି ଦେଖେଇବି।
ଏଇଠି ଦେଖନ୍ତୁ, ଲାଷ୍ଟରେ ମୋମୋ ଦେଖିକି ଆଉ ରହିପାରିଲିନି, ମୋମୋ ପାଖକୁ ପଳେଇ ଆସିଲି। ତ KFC momo ଗୋଟେ ଅର୍ଡ଼ର କରିଦେଲି ଖାଇବି ବୋଲି। ଆପଣମାନେ ଭାବୁଥିବେ ନା ମୁଁ କେତେ ଖାଉଛି ପିଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ବହୁତ ଡାଏଟ୍ କରେ। ଏବେ ଆଉ 2-4 ଦିନ ଯାଉ, ପୁଣି ଫିର୍ ସେ ମୋର ଜିମ୍ ଷ୍ଟାର୍ଟ ହେଇଯିବ। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଆପଣମାନେ ତ ଜାଣିବେ। ମୁଁ ପୁଣି ଜିମ୍ ଯିବି, ପୁଣି ଡାଏଟ୍ କରିବି। ଆଉ ଦେଖନ୍ତୁ, ସେଇ ଭିତରେ ମୋ ମୋମୋଟା ବି ପଳେଇ ଆସିଲା। ମୁଁ ଟିକେ ମୋମୋଟା ଖାଇଦିଏ। ଖାଇସାରିଲା ପରେ ଆଜି ରୁମ୍କୁ ପଳେଇବି, ଆଉ କିଛି ବନେଇବିନି ଏକ୍ସଟ୍ରା ଭିଡ଼ିଓ। ନେକ୍ସଟ ଆମେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, କାଲି ଦେଖା ହେବା। ଲେକିନ୍ ତ तब तक के लिए stay tuned.